ଜୟ କୋଶଲ ନାରାରେ କମ୍ପଲା ରାଜଧାନୀ ଭୁବନେଶ୍ୱର। ବାରମ୍ବାର ପଶ୍ଚିମ ଓଡ଼ିଶାକେ ଅବହେଳା ଏବଂ ପାତର ଅନ୍ତରର ଅଭିଯୋଗ ହେଇ ଆସୁଛେ। ସେ ହାଇକୋର୍ଟ ବେଞ୍ଚ ହଉ କି ପଶ୍ଚିମ ଓଡ଼ିଶାର ବିକାଶ କଥା ହଉ, ତ ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳା କରାଯାଉଛେ, ତ ଅଲଗ କୋଶଲ ରାଜ୍ୟ ଦାବିରେ ଜଏଣ୍ଟ ଏକ୍ସନ୍ କମିଟି ତରଫରୁ ଆଜି ବିଧାନସଭା ଘେରାଉ କରାଯାଇଛେ। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଏମା ଖବରର ବିସ୍ତାରକେ। ବାରମ୍ବାର ପଶ୍ଚିମ ଓଡ଼ିଶାକେ ଅବହେଳା, ଇନେ ସ୍ଥାନୀୟ ନିଯୁକ୍ତି ନାହିଁ, ପ୍ରଦୂଷଣରେ ଜର୍ଜରିତ ପଶ୍ଚିମ ଓଡ଼ିଶା। ଇନର ସିଂହ ଭାଗ ରେଭିନ୍ୟୁ ଯାଇକରି ପୂର୍ବାଞ୍ଚଳରେ ଖର୍ଚ୍ଚ ହେଉଛି, କିନ୍ତୁ ସବୁବେଳେ ପଶ୍ଚିମ ଓଡ଼ିଶା ଅବହେଳା ହେଇକି ରହିଯାଉଛି। ଇନର ବିଭିନ୍ନ ଦାବି କେ ଅଣଦେଖା କରାଯାଉଛେ। ଇ ଅଞ୍ଚଳରେ ଚାଷୀ ଆତ୍ମହତ୍ୟା, ଦାଦନ ଖଟି ଯିବାନୁ ନେଇକରି ବିଭିନ୍ନ ପ୍ରକାର ସମସ୍ୟାରେ ଅଞ୍ଚଳବାସୀ ଜର୍ଜରିତ। ତେଣୁକରି ଦଶବ୍ଦୀ ଦଶବ୍ଦୀ ଧରିକରି ଗୋଟେ ଆନ୍ଦୋଳନ ଚାଲୁଛେ, ଅଲଗ ରାଜ୍ୟ ଦାବି ଆନ୍ଦୋଳନ ଚାଲୁଛେ। କୋଶଲ ରାଜ୍ୟ ଦାବି ଆନ୍ଦୋଳନ ଦଶବ୍ଦୀ ଦଶବ୍ଦୀ ଧରିକି ଚାଲୁଛେ ଏବଂ ଏମାନଙ୍କର କହିବାର ହେଲା, ଆନ୍ଦୋଳନକାରୀମାନଙ୍କର କହିବାର ହେଲା ଯେ ଗୁଟେନ ସମାଧାନ, ଅଲଗ ରାଜ୍ୟ ହେଲେ ଏକର ପଶ୍ଚିମ ଓଡ଼ିଶାର ବିକାଶ ହେବା, ନହେଲେ ବିକାଶ ନାଇଁ। ତେଣୁକରି ଜଏଣ୍ଟ ଆକ୍ସନ୍ କମିଟି ଗଠନ କରିକିରି ଆଜି ଭୁବନେଶ୍ୱର ରାଜଧାନୀ ବିଧାନସଭା ଘେରାଉ କରାଯାଇଛେ ଏବଂ ଜୟ କୋଶଲ ନାରାରେ ସମଗ୍ର ଭୁବନେଶ୍ୱର କମ୍ପୁଛେ। ଯଦି ସରକାର ପଶ୍ଚିମ ଓଡ଼ିଶାକେ ଏନ୍ତା ପାତର ଅନ୍ତର କରି ଚାଲିଥିବେ, ତ ଆଗାମୀ ଦିନରେ ଆହୁରି ତୀବ୍ର ହେବା ଆନ୍ଦୋଳନ ବୋଲିକିରି କୋଶଲ ଆନ୍ଦୋଳନକାରୀ ମାନେ
ଆୱାଜ ବୁଲନ୍ଦ କରବାର ଲାଗି ଆଇଛନ୍, ଯେନ୍ମାନେ ଆଜି ଏଇ ଆୟୋଜନ କରିଛନ୍ ଆଉ ଯେନ୍ମାନେ ଏଇ ଆୟୋଜନକେ ସଫଳ କରବାର ଲାଗି ପ୍ରତିନିଧିମାନେ ବିଭିନ୍ନ ସଂଗଠନର ଆଇଛନ୍, ସମସ୍ତଙ୍କୁ ମୁଇଁ ସଂଗ୍ରାମୀ ଶୁଭେଚ୍ଛା, ବିପ୍ଳବୀ ଅଭିବାଦନ ଜଣାଉଛି। ଆଜ ଏ ଆନ୍ଦୋଳନଟା, ଏଇ ଆନ୍ଦୋଳନରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା ହେ? ଏଇ ଆନ୍ଦୋଳନରେ ପ୍ରମୋଦ ମିଶ୍ର ଜିନ୍ଦାବାଦ ନାରା କରବାର ଆବଶ୍ୟକତା କିଛି ନାଇଁନ, କାହାରି ନାରା ଦେବାର ଆବଶ୍ୟକତା କିଛି ନାଇଁନ। ଆମେ ମାତୃଭୂମି ଲଢ଼େଇ କରବାର ଲାଗି ଆସିଛୁ। ମା ମାଟି ଲଢ଼େଇ କରବାର ଯେନ୍ ଆମର ଭିତରେ ଯେନ୍ ଉଚ୍ଛ୍ୱାସ ଅଛି, ଏଇଟା ହିଁ ଆମକୁ ଡାକିକିରି ଆଇଛି। ମୁଇଁ ଆଜି ଏ ଆନ୍ଦୋଳନକେ ଯେନ୍ ଆସିଯାଏ, ଆସିବାର ଅବସ୍ଥାରେ ନାଇଁ ଥିବା ସତ୍ତ୍ୱେ ପିଲାମାନେ ଯେତେବେଳେ ମତେ ଯାଇକିରି ବନମାଲି, ଅଚ୍ୟୁତ ଆଉ ଅନ୍ୟ ଭାଇମାନେ କହିଥିଲେ, ମୁଁ ଜବାବ ଦେଇଥିଲି। ଭୀଷଣ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମୁଁ କିଛି ନା ହେଲେ ମୁହଁ ହେଲେ ଦେଖାମି ବୋଲି ଆନ୍ଦୋଳନକେ ଆସିଛି। ତାର କାରଣ ହେଲା, ଯେନ୍ ସପନ ଆଜକେ 25 ବରଷ ତଲେ ମୁଇଁ ଦେଖିଥିଲି, ମତେ ଲାଗୁଛି ସେ ସପନ ସାକାର ହବାର ଲାଗି ଆଉ ବେଶୀ ଦିନ ନାଇଁ। ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନେ, ବିଭିନ୍ନ ପିଲାମାନେ, ସଂଗ୍ରାମୀମାନେ ବିଭିନ୍ନ ବ୍ୟାନରରେ ଆଜି ସଂଗଠିତ ହଉଛନ୍, ଆଞ୍ଚଳିକ ସମସ୍ୟା ଲାଗି ଲଢ଼େଇ କରୁଛନ୍ ଏବଂ ସବୁ ଯାକ ଲଢ଼େଇ ମହାକ୍ରାନ୍ତି, ମହା ଉଲଗୁଲାନ ଆଡ଼କେ ଯାଉଛେ, କୋଶଲ ରାଜ୍ୟ ଆଡ଼କେ ଯାଉଛେ। ବିଭିନ୍ନ ରାଜନୈତିକ ଦଳର ସଂଗ୍ରାମୀ ନେତାମାନେ ଏ ଆନ୍ଦୋଳନକେ ଆସିବାର ଲାଗି ଚାହୁଁଛନ୍। ମୁଁ ଘୋଷଣା କରୁଛେ, ଯେନ୍ମାନେ ବି ଆନ୍ଦୋଳନକେ ଆସିବାର ଲାଗି ଚାହୁଁଛନ୍, ସମସ୍ତଙ୍କୁ ସ୍ୱାଗତ। ଯେନ୍ମାନେ ଆନ୍ଦୋଳନକେ ନେତୃତ୍ୱ ଦେବାର ଲାଗି ବି ଚାହୁଁଛନ୍, ସେମାନଙ୍କୁ ବି ସ୍ୱାଗତ। ଏଇଟା ଗୋଟେ ରାଜନୈତିକ ଦଳ ନାହିଁ ସେ। ଏ ଜାଗାରେ କୌଣସି ବ୍ୟକ୍ତି ନେତୃତ୍ୱର ଭୂମିକା ନାହିଁ ନ। ଇନ ମହାତ୍ମା ଗାନ୍ଧୀ ବି ରହିବେ, ଇନ ସୁଭାଷ ବୋଷ ବି ରହିବେ, ଇନ ଭଗତ ସିଂ ବି ରହିବେ, ଇନ ଚନ୍ଦ୍ରଶେଖର ଆଜାଦ ବି ରହିବେ, ଇନ ଖୁଦିରାମ ବୋଷ ବି ରହିବେ ଏବଂ ଇନ ହଜାର ହଜାର ସଂଗ୍ରାମୀଙ୍କର ସମାଗମ ହେବା ଯଦି ଏ ଆନ୍ଦୋଳନ ଉଲଗୁଲାନର ରୂପ ନେବା। ତ ଇନ ସେଥିର୍ ଲାଗି ଆଜି ଯେତେବେଳେ କୋଶଲ ଆନ୍ଦୋଳନ ଉଲଗୁଲାନର ରୂପ ନେବାର ଲାଗି ଯାଉଛେ, ଏ ଆନ୍ଦୋଳନକେ ଆମେ ଆହୁରି ବଢ଼ାବାର ଲାଗି ଚେଷ୍ଟା କରୁ, ଏଟାକେ ଛୋଟ କରବାର ଲାଗି ଚେଷ୍ଟା ନାଇଁ କରୁ। सरफरोशी की तमन्ना, सरफरोशी की तमन्ना अब हमारा दिल में है, देखना है जोर कितना बाजुए कातिल में है, बाजुए कातिल में है, बाजुए कातिल में है।